ଶୀତଦିନିଆ ପରିବେଶ ଥଣ୍ଡା, ହେଲେ ପଲିଟିକାଲ ମାହୋଲ ଗରମ। ତାତିବ ବିଧାନସଭାର ଶୀତ ଅଧିବେଶନ, ଯାହାର ଝଲକ ଦେଖିବାକୁ ମିଳିଛି ଅଧିବେଶନ ପୂର୍ବର ସର୍ବଦଳୀୟ ବୈଠକରେ। ବିଜେପିର ଦୁଇ ଜଣ ବିଧାୟକଙ୍କୁ ବୈଠକରେ ସାମିଲ କରାଯାଇନଥିବାରୁ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଶୀତ ଅଧିବେଶନ ପାଇଁ ଆଜି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକକୁ ବୟକଟ୍ କରିଥିଲା ବିଜେପି। ବୈଠକ ଆରମ୍ଭରୁ ଉଠି ଚାଲିଯାଇଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବିଷ୍ଣୁ କହିଛନ୍ତି ଯେ ପୂର୍ବରୁ ସର୍ବଦଳୀୟ ବୈଠକରେ ସେ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଗ ଦେଉଥିଲେ, କିନ୍ତୁ ଅସୁସ୍ଥତା ଯୋଗୁଁ ପ୍ରଦୀପ୍ତ ଆସୁନଥିବାରୁ ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସାମିଲ କରିବାକୁ ବିଜେପି ଦାବି କରିଥିଲା। ହେଲେ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ, ଯାହାକୁ ନେଇ ବିଜେପି ଖପ୍ପା। ସେପଟେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନିୟମ ଅନୁସାରେ ସର୍ବଦଳୀୟ ବୈଠକକୁ ବିଜେପିକୁ ଡକାଯାଇଛି। ସେପଟେ ପ୍ରଶ୍ନକାଳରେ ବିଧାୟକମାନେ ହୋହଲ୍ଲା କରିପାରିବେ ନାହିଁ ବୋଲି ସିମଲାରେ ହୋଇଥିବା ବାଚସ୍ପତି ସମ୍ମିଳନୀର ପ୍ରସ୍ତାବ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ ବାଚସ୍ପତି।
ଦୁଇ ଜଣ ଥିଲୁ, ପ୍ରଦୀପ ନାୟକ ଆବସେଣ୍ଟ ରହୁଛନ୍ତି, ତେଣୁ ତାଙ୍କ ପ୍ରତିବଦଳ ଜଣେ ଆସିବେ, ଆଉ ଜଣେ ଆମର ବଢ଼ିବ ବୋଲି ଗତ ଥର ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏପାଳି ଗଲା ଆର ପାଳି କ୍ୟାଟେଗୋରିକାଲି ପାଳି କହିଥିଲେ। ସେ ଅନୁସାରେ ଆମକୁ କହିଲେ ନା ସେମିତି ଏଲାଉ କରିହେବନି, ବର୍ଜନ କଲେ।
ନିୟମ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ଯେ ଯଦି ଲେଜିସ୍ଲେଟିଭ୍ ପାର୍ଟି ତାଙ୍କର ଲେଖିକି ଦେବେ, ତାଙ୍କର ବିଜେପିର ଲେଜିସ୍ଲେଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ଯଦି ଲେଖିକି ଦେବେ ଆମର ବିରୋଧୀ ଦଳ ନେତାଙ୍କ ପରିବର୍ତ୍ତେ ଇଏ ରହିବେ ବୋଲି, ତାହେଲେ କରାଯିବ। ସେମାନେ ଏମାନେ ଲେଖିକି ଦେଉନାହାନ୍ତି।
ସେପଟେ ଲମ୍ବା ଶୀତ ଅଧିବେଶନ ପାଇଁ ବିରୋଧୀଙ୍କ ହାତରେ ମଧ୍ୟ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ମମିତା ମେହେର ହତ୍ୟାକାଣ୍ଡ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି, ମାହାଙ୍ଗା ଡବଲ ମର୍ଡର, ପରୀ ହତ୍ୟାକାଣ୍ଡ, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପ୍ରସଙ୍ଗ ଉଠାଇବ ବିଜେପି। ଏହା ବ୍ୟତୀତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ବଢ଼ୁଥିବା ଦୁର୍ନୀତି, ଡିଏମ୍ଏଫ୍ ଅନିୟମିତତା, ମଣ୍ଡି ଅବ୍ୟବସ୍ଥା, ଆବାସ ଯୋଜନାରେ ଦୁର୍ନୀତି, ସୀମା ବିବାଦ, ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ, ସ୍ଥାନ ସଂରକ୍ଷଣରେ ପଛୁଆ ବର୍ଗଙ୍କୁ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଯିବ ବୋଲି ବିଜେପି କହିଛି। କଂଗ୍ରେସ ମଧ୍ୟ ମମିତା ହତ୍ୟାକାଣ୍ଡକୁ ଅସ୍ତ୍ର କରିବା ସହିତ ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତି, ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି, ମଣ୍ଡି ଅବ୍ୟବସ୍ଥା, ଦରଦାମ ବୃଦ୍ଧି, ଡାକ୍ତର ଏବଂ ଶିକ୍ଷକ ଅଭାବକୁ ବଡ଼ ପ୍ରସଙ୍ଗ କରିବ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ବିଜେଡି ଉଠାଇବ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ। ତେବେ ଆସନ୍ତାକାଲି ହେବାକୁ ଥିବା ବିଧାୟକ ଦଳ ବୈଠକରେ ତିନି ଦଳ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବେ।
ସବୁଥିରୁ ତ ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ। ମମତା ମେହେରଠୁ ଆରମ୍ଭ କରିକିରି ଆପଣ ମାହାଙ୍ଗା ଟ୍ରିପଲ୍ ମର୍ଡ଼ରରୁ ଆରମ୍ଭ କରିକିରି ସବୁ କଥା ସେଥିରେ ଆସିଗଲା। ଆଉ ଏ ସରକାର ପରେ ବାରମ୍ବାର ସବୁ ଘଟଣା ଘଟୁଛି। କ'ଣ କ'ଣ ଉଠେଇବୁ ତ ବିଧାୟକ ଦଳର ବୈଠକରେ ସ୍ଥିର ହେବ ନା।
ମମିତା ମେହେରର ହତ୍ୟାକାଣ୍ଡ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ବିଧାନସଭାରେ ଓଡ଼ିଶାବାସୀଙ୍କ ତରଫରୁ ଆମେ ତାକୁ ପ୍ରାଧାନ୍ୟ ଦେବାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ପ୍ରାଧାନ୍ୟ ଦିଆଯିବ। ତା ବାହାରେ ଅଛି ମରୁଡ଼ି କଥା ଅଛି, ଚାଷୀଙ୍କର ବିଭିନ୍ନ ସମସ୍ୟା କଥା ଅଛି, ବେକାରୀ ସମସ୍ୟା କଥା ଅଛି, ଦରଦାମ ବୃଦ୍ଧି କଥା ଅଛି।
ଗ୍ୟାସ୍ ଦର ବୃଦ୍ଧି ନେଇ ନିଶ୍ଚିନ୍ତ ରହିବ। ସେଇଟା ସର୍ବସାଧାରଣଙ୍କର, ଯେଉଁମାନେ କି ଆଜି ସାଧାରଣ ଲୋକ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ଆମେ ସମସ୍ତେ ଅନୁଭବ କରୁଛେ। ଦଳର ମିଟିଂ ହେବ 30 ତାରିଖ ଦିନ ଡକାହେଇଛି, ହେଲା ପରେ ଆମର ସେଠି ଯାହା ଡିସାଇଡ଼୍ ହେବ ତା ଉପରେ ନେଇକି ଆଲୋଚନା ହେବ।
ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନ 31 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ରହିଛି 26ଟି କାର୍ଯ୍ୟଦିବସ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।